ଯେମିତିକି ଆମେ ଦେଖୁଛେ ଯେ ଆଜି ପ୍ରାର୍ଥୀ ତାଲିକା ଘୋଷଣା ହେଲା, ପ୍ରଥମ ପ୍ରାର୍ଥୀ ତାଲିକା ପରେ ସେଥିରେ ବି ଓଡ଼ିଶାର କାହାରି ନାଁ ନେଇ। ମେଣ୍ଟକୁ ନେଇକି କିନ୍ତୁ ଜାରି ରହିଛି ଏବେ ବି ସସ୍ପେନ୍ସ। ଚର୍ଚ୍ଚାକୁ ସପ୍ତାହ ବିତିଗଲାଣି, ନା ସ୍ପଷ୍ଟ ହେଉଛି ନା କୌଣସି ଠୋସ୍ ସୂଚନା ମିଳୁଛି। ଜନତାଙ୍କଠୁ ନେଇ କର୍ମୀ ନେତା ଯାଏ ସମସ୍ତଙ୍କ ପାଖରେ ପ୍ରଶ୍ନ, ଦ୍ୱନ୍ଦ୍ୱ ଅନେକ। ୟାର ଭିତରେ ପୂର୍ବ କଥାକୁ ଦୋହରାଇଛନ୍ତି ବିଜେପି ଆଉ ବିଜେଡି ନେତା। ମେଣ୍ଟ ନେଇ ନିଷ୍ପତ୍ତି ବିଜେପିର ଶୀର୍ଷ ନେତୃତ୍ୱ ନେବେ, ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ ତାକୁ ସମସ୍ତ କର୍ମୀ ପାଳନ କରିବେ ବୋଲି କହିଛନ୍ତି ବିଜେପି ବିଧାୟକ ପ୍ରକାଶ ସୋରେନ। ପରିବାରର ମୁଖ୍ୟ ବାପା, ସେ ଯାହା ନିର୍ଣ୍ଣୟ ନିଅନ୍ତି ସେ କଥା ସମସ୍ତେ ମାନିବା ଭଳି କଥାକୁ ଦୋହରାଇଛନ୍ତି ଯଦି ଆମେ ଦେଖିବା ବିଜେପି ବିଧାୟକ। ସେପଟେ ବିଜେଡି ବିଧାୟକ ପରଶୁରାମ ଧଡ଼ା କହିଛନ୍ତି ଦିନେ ଦୁଇ ଦିନ ଭିତରେ ସବୁ ସ୍ପଷ୍ଟ ହେବ, କିନ୍ତୁ ବିଜେଡି ଏକାକୀ ଲଢ଼ିଲେ 125 ସିଟ୍ ଜିତିବ ବୋଲି ସେ କହିଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଏବେ ବି ବିଜେଡିର ଦୃଢ଼ୋକ୍ତି 125ର। ଓକେ, ଟିକେ ସାର୍ ପ୍ରତିକ୍ରିୟା ଶୁଣିନେବା, ତାପରେ ଆପଣଙ୍କ ପ୍ରତିକ୍ରିୟା ମୁଁ ନେବି।
ଶୀର୍ଷ ନେତୃତ୍ୱ ସବୁ ଜାଣିଛନ୍ତି କ'ଣ ଚର୍ଚ୍ଚା ହେଉଛି ମେଣ୍ଟ କଥା। ତ ଆପଣ ଯୋଉ ଜାଗାରେ ଅଛନ୍ତି, ମୁଁ ମଧ୍ୟ ସେ ଜାଗାରେ ଅଛି। ଯେଉଁମାନେ ଦୃଢ଼ ନେତୃତ୍ୱ ଯେଉଁମାନେ ଅଛନ୍ତି, ସେମାନେ ତ ନିଷ୍ପତ୍ତି ସେମାନେ ନେବେ ସିଦ୍ଧାନ୍ତ। ନିର୍ବାଚନ ଅବ୍ୟବହିତ ପୂର୍ବରୁ କ'ଣ ହୁଏ କି ଆପଣଙ୍କର ମ୍ୟାନିଫେଷ୍ଟୋ ମଧ୍ୟ ତିଆରି କରାଯାଏ ଏବଂ କ'ଣ କ'ଣ ମ୍ୟାନିଫେଷ୍ଟୋ ରହିବ ନ ରହିବ, ଓଡ଼ିଶା ପାଇଁ କ'ଣ ରହିବ ନ ରହିବ, ଏସବୁ ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ରହିଛି। ଆଉ ତେଣୁ ଶୀର୍ଷ ନେତୃତ୍ୱ ସବୁ ତ ଓଡ଼ିଶା ଯେଉଁମାନେ ନେତୃତ୍ୱ ସମସ୍ତେ ତ ଦିଲ୍ଲୀରେ ଡ୍ରାଫ୍ଟ ପକାଇଛନ୍ତି, ସେମାନଙ୍କୁ ଡାକରା ହେଇଥିଲା। କାହିଁକି କ'ଣ ଦଳ ସିଦ୍ଧାନ୍ତ ନେଉଛି, ସେ ଘର ମୁରବୀ ହେଉଛନ୍ତି ବାପା ଏବଂ ପରିବାର ଭଲ ପାଇଁ ବାପା ଚିନ୍ତା କରିବେ। ଆଉ ଯାହା ସିଦ୍ଧାନ୍ତ ନେବ, ଯାହା ନିଷ୍ପତ୍ତି ହେବ, ସେ ଭଲ ପାଇଁ ହିଁ କରିବେ।
ମେଣ୍ଟ ହବ କି ନାହିଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ସରିନାହିଁ ଏବଂ ଉଭୟ ଦଳ ଘୋଷଣା କରିବେ, ଉଭୟ ଦଳର ଶୀର୍ଷ ନେତୃତ୍ୱ ଘୋଷଣା କରିବେ ମେଣ୍ଟ ହବ କି ନାହିଁ। ଏବଂ ମେଣ୍ଟ ଯଦି ବି ନ ହୁଏ, ବିଜୁ ଜନତା ଦଳ କ୍ଷମତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଲଢ଼ିବ 147 ବିଧାନସଭା ଏବଂ 21ଟି ଲୋକସଭା। ୟା ପାଇଁ ପ୍ରସ୍ତୁତି ସରିଛି ଏବଂ ଆମର ଯେତିକି ଅନୁମାନ ଅଛି, ଆମେ 125ଟି, ପାଖାପାଖି 125ଟି ବିଧାନସଭା ମଧ୍ୟ ବିଜୟ ଲାଭ କରିବୁ।
ଏ ଦୃଢ଼ୋକ୍ତି ପରେ ବି 125 ସିଟ୍, ଆଗରୁ କହୁଥିଲେ ସେ 28 ସିଟ୍ରେ ଆମେ ଜିତିବୁ, ତାପରେ ବି ବିଜେଡି ମେଣ୍ଟ କରିବାକୁ କାଳେ ବେଶୀ ଆଗ୍ରହୀ କାହିଁକି, ତାହା ତ କେବଳ ବିଜେଡିର ଶୀର୍ଷ ନେତୃତ୍ୱଙ୍କୁ ଜଣାଥିବ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, କିନ୍ତୁ ଇଏ ସବୁ ଭିତରେ ଇଏ ପ୍ରଶ୍ନ ବି ଉଠିବ ଯେ ଏବେ ବି ଦେଖନ୍ତୁ, ଯେଉଁ ବିଜେଡି ଚୁପ୍ ରହୁଥିଲା, ଟିକେ ଟିକେ ପ୍ରତିକ୍ରିୟା ଆସିଲାଣି ଏବଂ ରାଜ୍ୟ ବିଜେପି ନେତାମାନେ ସେୟା ହିଁ କହୁଥିଲେ କି ମେଣ୍ଟ ହେବ ନାହିଁ ବା ଉପରେ ଆଲୋଚନା ଚାଲିଛି, ମେଣ୍ଟ କଥାକୁ ଏକ ପ୍ରକାର ଅସ୍ୱୀକାର କରାଯାଉଥିଲା। ହଁ, କିନ୍ତୁ ସଫ୍ଟ ଟାର୍ଗେଟ ନେଇ ଶୀର୍ଷ ନେତୃତ୍ୱ ଯଦି ଡିସାଇଡ୍ କରିସାରିଛନ୍ତି ଏବଂ ରାଜ୍ୟ ନେତୃତ୍ୱଙ୍କ ସହିତ ପରେ ଆଲୋଚନା ହେଉଛି, ତାହେଲେ କାହିଁକି ଅଙ୍କ ଛିଣ୍ଡିବନି?
ଦେଖନ୍ତୁ, କେତୋଟି ନିର୍ଦ୍ଦିଷ୍ଟ ସିଟ୍କୁ ନେଇକିରି ହୁଏତ ଏପର୍ଯ୍ୟନ୍ତ ବିବାଦ ଛିଣ୍ଡି ନଥିବ ବା ଏବଂ ଯୋଉ ନୂଆ କଥାଟି ବର୍ତ୍ତମାନ ଆସିଛି ଯେ ବିଜେଡି ଚାହୁଁନାହିଁ ଏଠି ରାଜ୍ୟରେ ବିଜେପିକୁ କ୍ଷମତାରେ ଅଂଶୀଦାର କରିବା ପାଇଁ, ସେମାନେ ଏକାକୀ ରାଜନୀତି କରିବାକୁ ଚାହୁଁଛନ୍ତି, ଯେମିତି 15 ବର୍ଷ ଧରିକିରି କରିଆସିଛନ୍ତି। କାହିଁକିନା ଶାସନରେ ଭାଗ ନଦେଲେ ବିଜେପି ପାଇଁ ମେଣ୍ଟ କୁ ଗ୍ରହଣ କରିବାର କୌଣସି ଅର୍ଥ ରହିବ ନାହିଁ। ତାକୁ ନେଇକିରି ନିଶ୍ଚୟ ବିଜେପି ତରଫରୁ ବିରୋଧ କରାଯାଇଥିବ। ସେଠି ଯଦି ସରକାରରେ
କର୍ମୀ ନେତାଙ୍କ ସହିତ ଆଲୋଚନା ପରେ କିଛି କିଛି ରିପୋର୍ଟ ବି ଆସୁଥିବ, ସେ ରିପୋର୍ଟ ପାଇବା ପରେ ବି ଦ୍ୱନ୍ଦ୍ୱରେ ପଡ଼ିଥିବେ ବୋଧହୁଏ ଶୀର୍ଷ ନେତୃତ୍ୱ। ଦେଖାଯାଉ ମେଣ୍ଟ କଥା କେବେ ସ୍ପଷ୍ଟ ହେଉଛି ଆଉ କେତେ ଦିନ ନିଆଯାଉଛି, କାରଣ ନିର୍ବାଚନ ପାଖେଇ ଆସିଲାଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।